କିଛି ଦିନ ତଳେ ସରିଛି କେରଳର ମ୍ୟୁନିସିପାଲ ନିର୍ବାଚନ। ଏହି ନିର୍ବାଚନର ଫଳାଫଳ ମଧ୍ୟ ପ୍ରକାଶ ପାଇଛି ଏବଂ ନିର୍ବାଚନରେ ବାମ ଗଣତାନ୍ତ୍ରିକ ମେଣ୍ଟ ଖୁବ୍ ଭଲ ପ୍ରଦର୍ଶନ କରିଛି। ଏହାରି ମଧ୍ୟରେ ବିଜୟ ଲାଭ କରିଥିବା ଆର୍ଯ୍ୟ ରାଜେନ୍ଦ୍ର ଖୁବ୍ ଶୀଘ୍ର ଏକ ନୂଆ ରେକର୍ଡ କରିବାକୁ ଯାଉଛନ୍ତି। ଆର୍ଯ୍ୟା କେରଳର ରାଜଧାନୀ ତିରୁବନନ୍ତପୁରମ ଜିଲ୍ଲାର ମେୟର ହେବା ନେଇ ସୂଚନା ମିଳିଛି। ଏହି ପଦବୀରେ ବସିବାକୁ ଯାଉଥିବା ଆର୍ଯ୍ୟା ଦେଶର ସବୁଠାରୁ କନିଷ୍ଠ ମେୟର ହେବେ। ତେବେ ମିଳିଥିବା ସୂଚନା ଅନୁସାରେ ଆର୍ଯ୍ୟାଙ୍କୁ ମାତ୍ର 21 ବର୍ଷ। ଏହି ନିର୍ବାଚନରେ ମୁଡାବନ ମୁଗାଲ ଆସନରୁ ବିଜୟ ଲାଭ କରିଛନ୍ତି। ସେ ୟୁଡିଏଫ୍ର ପ୍ରାର୍ଥୀ ଶ୍ରୀକଲାଙ୍କୁ 2872 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ଏହାସହ 2020ରେ ଦେଶରେ ହେଉଥିବା ବିଭିନ୍ନ ନିର୍ବାଚନରେ ପ୍ରାର୍ଥୀ ହେଉଥିବା ଆଶାୟୀଙ୍କ ମଧ୍ୟରୁ ସେ ସବୁଠାରୁ କନିଷ୍ଠ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ଆର୍ଯ୍ୟା ରାଜେନ୍ଦ୍ର ଏବେ କେରଳର ରାଜଧାନୀ ତିରୁବନନ୍ତପୁରମରେ ଥିବା ଅଲ୍ ସେଣ୍ଟର୍ସ କଲେଜରେ ପାଠ ପଢୁଛନ୍ତି। ବର୍ତ୍ତମାନ ସେ ସିପିଆଇଏମ୍ର ଛାତ୍ର ସଂଗଠନ ଏସ୍ଏଫ୍ଆଇର ରାଜ୍ୟ କମିଟି ସଦସ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏହାସହ ସେ କେରଳ ସିପିଆଇର ବାଲ ସଙ୍ଗମ ବିଭାଗର ଅଧ୍ୟକ୍ଷ ଭାବେ ବି କାର୍ଯ୍ୟ କରୁଛନ୍ତି। ସେ ନିର୍ବାଚନ ପୂର୍ବରୁ କହିଥିଲେ କି ଯଦି ସେ ନିର୍ବାଚନ ଜିତନ୍ତି, ତାହେଲେ ପ୍ରଥମେ ସେ ରାଜ୍ୟରେ ଥିବା ପ୍ରାଥମିକ ବିଦ୍ୟାଳୟ ବିକାଶକୁ ଗୁରୁତ୍ୱ ଦେବେ। ଗଣମାଧ୍ୟମ ସହ ସେ ସାକ୍ଷାତକାରରେ କହିଛନ୍ତି କି ଦଳ ମୋତେ ଯାହା ଦାୟିତ୍ୱ ଦେବେ, ତାକୁ ମୁଁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।